ଦାରେ ଦାରେ ନା। ଝୁଅ ଆଜି ସ୍କୁଲକୁ ଯିବ, ପୁଣି ତାର ନୂଆ ଡ୍ରେସ୍ ଆଣିବାକୁ ପଡ଼ିବ। ଅଗଷ୍ଟ 15, ଜାନୁଆରୀ 26, ସରସ୍ୱତୀ ପୂଜା ଆଇଲା ମାନେ ଛୁଆଙ୍କ ପାଇଁ ଡ୍ରେସ୍ ଗୁଡ଼ା କରିବାକୁ ପଡ଼ିବ। ଆଜ୍ଞା ନମସ୍କାର। ନା ନାଇଁ, ମୁଁ ରାଜମିସ୍ତ୍ରୀ ନୁହଁ, ମୁଁ ରଙ୍ଗ ମିସ୍ତ୍ରୀ। ଆଉ ଭୁଲ ଫୋନ୍ ଲଗେଇଛନ୍ତି ଆଜ୍ଞା। ହଉ, ହଁ, ମୋ ନାଁ ରାଜ ଆଜ୍ଞା। ଓ, ସେଥିପାଇଁ ଡାକୁଛନ୍ତି। ହଁ, ରାଜ ଆଜ୍ଞା। ନାଇଁ, ଚଉରା ରଙ୍ଗ ମୁଁ ଦେଉନି ନା, ଚଉରା ସମାଧି ଏଗୁଡ଼ା ସବୁ କ୍ୟାନସେଲ୍ କଲି, କେବଳ ଘର ଭଲ ଭଲ। ହଁ, ଆଜ୍ଞା, ହଉ, ରଖନ୍ତୁ। ହଁ, ମୁଁ ଜାଣିପାରିଲି। ହୁଁ, ନା, ପୁଅ ବ୍ରତ ଘରକୁ ମୁଁ କ'ଣ ଯାଇଥିଲି? ସେ ମୋ ସାନ ଭାଇ ଯାଇଥିବ ନା, ସିଏ କାନ୍ଥ ଲେଖା ଲେଖି କରେ। ଆଜ୍ଞା, ହଉ, ରହୁଛି। କେତେବେଳେ କାମ ସରିବ? 3 ଦିନ ହେଲା ଲାଗିଛି। ପ୍ରତିବର୍ଷ ଗାନ୍ଧିଜୀଙ୍କ ମୂର୍ତ୍ତିକି ରଙ୍ଗ ଦେବାକୁ ପଡ଼ିବ। ଆଉ ଇଏ ଗୋଟେ ଜାଗା ଯେଉଁଠୁ ମୋର ଟଙ୍କା 3000 ବାହାରି ଯାଉଛି, କିଛି ଅସୁବିଧା ନାହିଁ। କ'ଣ ପରିଶ୍ରମ କି, ରାତି ସାରା ଚାଲିଛି କାମ, ଟୋଟାଲି ବାଉଣ୍ଡ୍ରିଠୁ ଆରମ୍ଭ କରି ସବୁ। ପୁଣି ଆହୁରି 3ଟା ମୂର୍ତ୍ତି ରହିଲାଣି, ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ଗୁଡ଼ାଏ ରହିଲାଣି। ଟିକେ ଗଡ଼ିଯିବା ବାପୁଜୀ, ମୁଁ ଟିକେ ଗଡ଼ିଲି। ଭାରି ପରିଶ୍ରମ ବୁଝିଲେ, ଆପଣ ବୁଝିପାରିବେନି, ଭାରି ପରିଶ୍ରମ, ଏତେ ପରିଶ୍ରମ ହେଉଛି। ଓଫ୍, ବମ୍ବେରେ ମଝିରେ କାମ କରୁଥିଲି, ଗୋଟେ ଛାତରୁ ଗଳି ପଡ଼ିଲି, ଆଉ ସେଦିନ ଯାଉନି। ଉଫ୍, ଟିକେ ଗଡ଼ିଯିବା। ନାରାୟଣ ବାପୁ।
କାଳୁ।
ନାରେ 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 ନାରେ।
କଣ ନାରେ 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 ମ?
ବ୍ରସ।
ଆରେ ତୁ ରଙ୍ଗ କରୁଛୁ ନା ଶୋଇବାକୁ ଆସିଛୁ ଏଠି? ମୁଁ କିଛି ବୁଝିପାରୁନି ତୋ କଥା।
ନା, ମୁଁ ଟିକେ ଗଡ଼ି ଗଲି ଟିକେ, ମୋତେ ଭାରି ମାନେ କ'ଣ କହିଲ, ଅଣ୍ଟା କ'ଣ ହେଇଗଲାଣି।
ତୋର ଏଠୁ ଆଉ କୋଉ ଜାଗାକୁ ଯିବାର ଜାଣିଛୁ ନା ଜାଣିନୁ? ଏଠୁ ସାରିବୁ, ଯିବୁ ଆର ଛକକୁ।
ହଁ, ସେଠି ବା ଗୋପବନ୍ଧୁଙ୍କର ଗୋଟା, ମଧୁବାବୁଙ୍କର ମୂର୍ତ୍ତି ଅଛି।
ବାସ୍।
ତାପରେ ଆମର ଶୋଇ ପଡୁଛି, ମୁଁ ସକାଳୁ ଚଲେଇଛି, ରାତି 4ଟାରୁ ଆସିକି ଗୋଟେ ତମ ଗୋଟେ ଧନ୍ଦା ନଗେଇଛ, ଗୋଟେ ଶୋଇ ଦଉନା ମୋତେ।
ଶୋଇ ପଡୁଛୁ କଣ?
4 ଦିନ ହେଲାଣି ଚଲେଇଛ, ପଇସା କାହିଁ?
କାଲି ତ ବଡ଼ ବଡ଼ କଥାବାର୍ତ୍ତା କଲୁ, ଆଜ୍ଞା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ 4 ଘଣ୍ଟା ଭିତରେ ସବୁ ଯାକ କାମ ସାରିଦେବି।
ନା, ମୁଁ 6ଟା ପିଲା ଧରିଥିଲି, ସିଏ ବା ଅଲଗା ସାଇଡ୍ ପଳେଇଲେ। ସିଏ ଗୋଟା ଧରିଦେଇଛନ୍ତି ଆମର ମନ୍ଦିର ଗୋଟା।
ଆରେ ସେ କଥା ମୁଁ କ'ଣ ବୁଝିବି? ମୁଁ ତତେ କାମ ଦେଇଛି ମାନେ ତୁ କାମ କରିବୁ, ମୁଁ ସେଇଟା ଦେଖିବି। କାମ ଦରକାର ମୋର।
ରାତି ପାଇଲେ ହଉ, ଠିକ୍ ଅଛି।
ହଁ, ରାତି ପାଇଲେ ଠିକ୍ ଅଛି ମୁଁ।
ହଁ, ମୁଁ କରିଦେଉଛି।
ଆରେ ଶୁଣୁ, ମୁଁ ଗୋଟେ କଥା ବୁଝିପାରୁନି। ବର୍ଷ ଯାକ ସମସ୍ତେ ଶୋଇଥିବେ, ଠିକ୍ ଯେମିତି ଗାନ୍ଧୀ ଜୟନ୍ତୀ ଆସିବ, ଅଗଷ୍ଟ 15 ଆସିବ, ଏଇ ରଙ୍ଗ ଦିଆ କାମ ଆରମ୍ଭ ହବ, ଟିକେ ସଜା ସଜା ହବ।
ଆଉ ତମର ଅସୁବିଧା କ'ଣ? ତମେ ତ ପଇସା ପାଉଛ, ଆମେ ତ ପାଉଛୁ।
ସେଇଟା ମୋତେ ଟେନସନ ହଉଛି। ମୁଁ ତତେ କହୁଛି।
ତମେ ଗଲ ତମେ ମୋ ପାଇଁ ଟିକେ ଜଳଖିଆ ଆଣିଲ ଟିକେ।
ଜଳଖିଆ ତୋ ପାଇଁ ଆଣିବି? ତୁ କ'ଣ ଜୋଇଁ ପୁଅ, ତୋ ପାଇଁ ଜଳଖିଆ ନେଇକି ଆସିବି?
ଜଳଖିଆ ଦବନି, ମୁଁ କରିବିନି। ମୁଁ ଘରୁ ଖାଇବା ଆଣିବି।
ଜଳଖିଆ ଆମେ ତ କଥାବାର୍ତ୍ତା ହେଇନଥିଲେ।
ବମ୍ବେରେ ରଙ୍ଗ କରୁଥିଲି। ମାନେ ଖାଇବା ପିଇବା ପଇସା ଛାଡ଼ିକି 1000 ଟଙ୍କା, ମତେ କଥାବାର୍ତ୍ତା କରିବ।
ଖାଇବା ପିଇବା ଛାଡ଼ିକି ସେଇଟା ବମ୍ବେ, ଏଇଟା ଓଡ଼ିଶା, ସେଇଟା ବୁଝୁନୁ କଣ ପାଇଁ?
ଛାଡ଼ିକି 1000 ଟଙ୍କା। ମୁଁ ଘରୁ ଖାଇବା ଆଣିବି, 400 ଟଙ୍କା ତମଠୁ ନେବି।
ସବୁ ତୁ ଖାଇବା ଆଣିବୁ, ପିଇବା ଆଣିବୁ, ସବୁ ଆଣିବୁ, 400 ଟଙ୍କା ତୋର ଦିନକୁ।
ଟିକେ ବ୍ୟବସ୍ଥା କରୁନା କ'ଣ ଟିକେ।
ପୁଣି ସେଇଥିରେ କର କର କର, କାମ କର, ଡେରି ହଉଛି।
ହଉ ଯା, ତମେ ଯା, ହେଇଯାଇଥିବ, ଯା।
ହଁ।
ଗଛ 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 ସବୁବେଳେ ଗୋଟେ ହଉଛନ୍ତି ଗୋଟେ, ବୁଝିଲ ବାପୁଜୀ? ମାନେ ମଣିଷ ମାନେ କିଭଳିଆ ପ୍ରକାର ବ୍ୟବହାର ଦେଖ। ସେତେବେଳେ ଆପଣଙ୍କ ଭଳିଆ ଗୋଟେ ବ୍ୟବହାର ଗୋଟେ ପ୍ରକାର ଦେବ, ଏଇଟା ନା କୁକୁର ଭଳିଆ ମୋତେ ବ୍ୟବହାର। ମୁଁ ରଙ୍ଗ ମିସ୍ତ୍ରୀ, ମୋ ନାଁ ଗୋଟା କେଉଁଠି ଲେଖା ହେଲାଣି ଇଏ ରଙ୍ଗ ଦେଲାଣି ବୋଲି। ସିଏ କିନ୍ତୁ ସୁପରଭାଇଜର ତ, ତା ନାଁଟା ଅଫିସ ଖାତାରେ ଗଡ଼ିବ। ଗଲାଣି, ଆଉ ଟିକେ ଗଡ଼ିଯିବ।
ଆରେ କାଳୁ, ଶୁଣୁ ଶୁଣୁ, ପୁଣି ଶୋଇଲାଣି। ତୁ ଶୋଇ ପଡୁଛୁ କଣ?
ମୁଁ ଶୋଇଥିଲି, ମୁଁ ଆରେ ମୁଁ ଦେଖୁଥିଲି ମାନେ ଶୋଇକି ରଙ୍ଗ ଦେଇ ହଉଛି କି ନାହିଁ।
ଆଉ କଣ କରୁଥିଲୁ ଏଠି? ଶୋଇକି ରଙ୍ଗ ଦେଇ ହଉଛି କି ନାହିଁ? କର କର, ଜଲ୍ଦି କାମ କର ଭାଇ, ଏଠୁ ସାରିଲେ ତୁ ଯିବୁ ଆହୁରି ଯୋଡ଼େ ଜାଗା ତୋର।
ଯାଉଛ ଯାଉଛ ଯାଉଛ, ତମେ ଯା।
ତୁ ଏଠି କର, ମୁଁ ଛିଡ଼ା ହେଇଛି, ଏଇଟା ସରିଲେ ମୁଁ ଯାଇକି ଯିବି।
ତମକୁ ରଙ୍ଗ କରିଦେବି, ଯାଉନା, ମୁଁ ମୋର କରୁଛି, ବ୍ୟସ୍ତ କାହିଁ ହଉଛ?
ଅତି ଗୋଟେ ଶିଖଚାଲିଆ, ବଡ଼ ବଡ଼ କଥାବାର୍ତ୍ତା କରିଦେଲା। ଆଜ୍ଞା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, 4 ଘଣ୍ଟା ଭିତରେ ମୁଁ 3ଟା କାମ ସାରିଦେବି।
ଯୋଉ ଫୁଲ ବାଲା ଫୁଲ ଦେଲେ।
ତୋର କଣ ଯାଇଛି ଫୁଲ ବାଲା କଣ? ତୋ କାମ ତୁ କରୁନୁ, ଫୁଲ ବାଲା ତାର ସିଏ ଆସିବନି।
ହଉ ତମେ ଯା। ଏଇଟାକୁ ଧରିକି ଶୋଇପଡ଼ିଲେ ସେ ଆସିଲେ ମାନେ ମୋର ମୁଁ କାମ ଚଲେଇବି। ଆଉ ଗୋଟେ ଶାନ୍ତିରେ ଶୋଇ ଦଉନି।
ଆରେ ହେ, ଆରେ ଇଏ କଣ
ଚାଲିଛି ବା, ମୁଁ କହୁନି।
ମାନେ ଶୋଇକି ସବୁ ରଙ୍ଗ ଦିଅନ୍ତି?
ହୁଁ, ଦେଖୁନା ଏ ନୂଆ ଷ୍ଟାଇଲ।
ଆରେ ଏଟା କଣ ସିଲିଂ ମାରୁଛୁ ନା କଣ ଶୋଇକି ଦଉଛୁ?
ଆଉ ତମେ କାହିଁ ଏତେ ମୋ ମୁଣ୍ଡ ଖରାପ କରୁଛ କହିଲ? ମୁଁ ପଳେଇ ଯିବି, ଟୋଟାଲି ପଳେଇବି କାମ ଛାଡ଼ିକି, ଯା।
ଆଉ ତୁ ଯାଉନୁ କଣ? ମତେ ରଙ୍ଗବାଲା ମିଳୁନାହାନ୍ତି?
ଡାକି ଦଉନା, ମୋରି ପଛରେ କାହିଁ ଲାଗିଛ ତମେ ତ ଦିନକୁ 20 ଥର ଫୋନ, ରାଜ କୁଆଡ଼େ ଗଲୁ, ରାଜ କୁଆଡ଼େ ଗଲୁ।
ତୁ ଫାଇନାଲ କହ, ଶୋଇବୁ ନା କାମ କରିବୁ?
ମୁଁ କାମ ତମକୁ ଅଧଘଣ୍ଟା ଭିତରେ ଦେଲେ ଗଲା।
ଭାଇ ଦେଖ, ଅଧଘଣ୍ଟା ଭିତରେ ମୁଁ ଆସୁଛି, ଯଦି କାମ ନ ହେଇଥିବ।
ଯାଇନି।
କଣ ପେଣ୍ଟ ଫେଣ୍ଟ ଖୋଲିଲାଣି?
ଆଉ ଗୋଟେ ତଳେ ପିନ୍ଧିଯିବେ, ଆମର ରଙ୍ଗବାଲାଙ୍କର 6ଟା ପ୍ୟାଣ୍ଟ ଭିତରେ ଭିତରେ ନଥିବ।
ହଉ ହଉ, ତୁରନ୍ତ କାମ ସବୁ ସାରିଦେ, ମୋ ବାପାଟା ବା।
ଆଉ ଟିକେ ଶ୍ୱଶୁର ଘର ଟିକେ ଯିବାର ଥିଲା ମତ।
ଆଉ ଗଲୁନି, ଇଆଡ଼େ କାମ ରଙ୍ଗ କରିବାକୁ ଆସିଛୁ?
ଶ୍ୱଶୁର ଘର ତାଙ୍କ କାନ୍ଥ ରଙ୍ଗ ହବ।
ଯେହେତୁ ଜଇଁ ରଙ୍ଗ ଦିଏ, ସେ କହୁଛନ୍ତି ବୁଢ଼ା କହୁଛି ରଙ୍ଗ କରିକି ଯା।
ମାନେ ଶ୍ୱଶୁର ଘର ଜୁଆଇଁ ଯାଇକି ରଙ୍ଗ କରିବ?
ତମେ ଗଲ, ପାଟି କରନି, ମୁଁ ଝଡ଼ା।
ମାନିବାକୁ ପଡ଼ିବ କାଳୁ ତତେ, ବୁଝିଲୁ?
ଏ ସେ ବାଲ୍ଟିଟା ଆଣେ।
କାହା କେହି ତ ନାହାନ୍ତି, କାହାକୁ ଡାକୁଛୁ?
କେହି ନା ନା, ନିଜେ ସବୁ କରିବାକୁ ପଡ଼ିବ। ହଉ ହଉ, ତମେ ଯାଅ ଯାଅ, ହେଇଯାଇଥିବ।
ଅଧଘଣ୍ଟା ଭିତରେ କାମ ସାରିବୁ।
ହୁଁ, ଗୋଟେ ବାଲ୍ଟି ଖାଲି ଘରକୁ ନେବି, ଏ ଚାଉଳ ଟିକେ ରଖିଥାନ୍ତି, ରଙ୍ଗ ବାଲ୍ଟି।
ଆଉ ମୁଁ ଯୋଉ ଦେଖେଇବି କିନ୍ତୁ ମୋ ଅଫିସରକୁ।
ହଉ, ତମେ ଯାଅ, ତମେ ଗଲ, ତମେ ଯାଅ ଯାଅ, ମୁଁ କରୁଛି।
କର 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 କର।
ଏ ସବୁ ଶିଉଳି ନ ଛଡ଼େଇଲା ଯାଇ କ'ଣ ଠିକ୍ ଲାଗିବ? ବର୍ଷକୁ 20 ଥର ଇଏ ହବ। ହଁ, ଶୋଇଦେବନି ଶାନ୍ତିରେ ଟିକେ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆରେ କର୍ମ କର, ଫଳ ପାଇବ।
କିଏ ବା? ମାଇକିନା ଗଲାଣି ନା କ'ଣ କୋଉଠି? ବାପୁଜୀ।
ଆରେ ବ୍ୟସ୍ତ ହନା, ମୁଁ ତମର ପ୍ରିୟ ବାପୁଜୀ।
ବାପୁଜୀ, ପ୍ରଣାମ ବାପୁଜୀ। ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି, ମୁଁ ଆପଣଙ୍କୁ ଦେଖିପାରୁଛି। ବାପୁଜୀ, ଆପଣ ଏଇନା କ'ଣ କହୁଥିଲେ?
ଆରେ ଶୁଣ, କର୍ମ କର, ଫଳ ପାଇବ। ତମେ କଣ ଜାଣିନ କି ବସି ଖାଇଲେ ନଈ ବାଲି ସରେ?
ଆଜ୍ଞା।
ଏଇ ତ ଦେଖିଲ କିଛି ଦିନ ତଳେ ଶ୍ରୀଲଙ୍କାର ଅବସ୍ଥା, ଲୋକେ କେମିତି ଡହଳ ବିକଳ ହେଲେ କର୍ମ ଅଭାବ। ଏବେ ତ ଦେଖୁଛ ପାକିସ୍ତାନ ଦରଦାମ ହୁ ହୁ ହେଇ ବଢି ଚାଲିଛି, ଅଥଚ ଲୋକମାନଙ୍କ ହାତରେ କାମ ନାହିଁ। ବୁଝିଲ?
ଆଜ୍ଞା।
ଅଳସୁଆ କଷ୍ଟ ପାଏ, ଦୁଃଖ ପାଏ।
ନାଇଁ, ଠିକ କଥା ଆଜ୍ଞା, ମୁଁ ସେଇଟା ପଢ଼ିଛି ପିଲାବେଳେ। ହେଲେ ମୋର ଟିକେ ଜାତୀୟ ନିଦ୍ରା ଟିକେ ପରିଶ୍ରମ ବୋଲି ମୁଁ ଟିକେ ପିଣ୍ଡିରେ ମାନେ ଗଡ଼ି ପଡ଼ୁଥିଲି। ଏଇ ଅଗଷ୍ଟ 15, ଜାନୁଆରୀ 26ରେ ଏଇ ଆପଣ ଆଉ ଆପଣମାନଙ୍କର ଯେତେ ବନ୍ଧୁ ଅଛନ୍ତି ସମସ୍ତଙ୍କ ମୂର୍ତ୍ତି ରଙ୍ଗ ଦେଇକି ମୁଁ ମୋର ପରିବାର ଭରଣ ପୋଷଣ କରେ। ମୋ ଅଣ୍ଟା ପିଠି କ'ଣ ହେଇଗଲା, ସେଥିପାଇଁ ଶୋଇପଡ଼ିଲି। ଆପଣଙ୍କ କଥା ମୁଁ ମାନିବି ବାପୁଜୀ, ଆଉ ମୁଁ ଅଳସୁଆ ହେବିନି। ଆପଣ ଠିକ୍ କଥା, ଠିକ୍ ଯେଉଁଟା ଠିକ୍ ସେଇଟା ଠିକ୍। ମୁଁ ଏଥର ଠିକ୍ କାମଟା ହିଁ କରିବି, ବାସ୍, ଆଉ କିଛି ନାହିଁ।
ପାଗଳ ହେଇଗଲା।
ବାସ୍, ଆପଣ ଯେଉଁଟା କହୁଛନ୍ତି ଠିକ୍।
ନିଜେ ନିଜେ ଗପି ଚାଲିଛି ଆଉ।
ଆଉ?
ଆବେ ତୋ କାମ ସଇଲା? ତୋ କାମ ସରିଲେ କଣ ମାଲ ପକେଇ ଦେଇଛୁ ବୋଧେ ଆଉ।
ବାପୁଜୀଙ୍କ ସହିତ କଥା ହଉଛି, ବାପୁଜୀଙ୍କ ସହିତ କଥା ହଉଛି।
ଇଏ ବାପୁଜୀ ନୁହଁ, ତାଙ୍କ ପ୍ରତିମୂର୍ତ୍ତି। ଆଗ ଏକ ଚଟକଣି ଦେବେ ଗାଲ।
ଢୋ କିନା ପକେଇବି ତ ଦେଖାଯାଉ। ସହିତ କଥା ହଉଛି, ସେ ଠିଆ ହେଇଛି।
ତୁ ଯଦି ବାପୁଜୀ ତୋ ସାଙ୍ଗରେ କଥା ହଉଚୁନି, ନିଶା ଛାଡ଼ିଲା, ଫୁସୁ ଫୁସୁ ହଉଛି, ଗୋଟେ ଲୋକ କିଏ ଠିଆ ହେଇଛି।
ବାପୁଜୀ, ତାକୁ ଟିକେ ବୁଝେଇଲେ ଟିକେ। ଆରେ ବାପୁଜୀ, ତାକୁ ଟିକେ କୁହନ୍ତୁ। ଆରେ ତୋ କାନ ଫୁଟି ଯାଇଛି ନା ତ ଦେଖାଯାଉ କ'ଣ? ଚୁପ, କଥା ହଉଛି, ମୁଣ୍ଡିଆ ମାନୁ।
ଆବେ ତୁ ଏ କାମ ସାରିଲେ ରଙ୍ଗ କାମ, ମୁଁ ଫୁଲ ପକେଇବି। ଫୁଲ ହାର ପକେଇଲେ ମୋର ପୁଣି ଆହୁରି 10ଟା ଜାଗାରେ ଅଛି।
ତୁ କଣ ନେତା? ତୁ ଫୁଲ ହାର ପକେଇବୁ? ତୁ ଟଙ୍ଗେଇବୁ, ତୁ କଣ ପକେଇବୁ?
ଆବେ ଏଇଟାକୁ ମୋର ସଜେଇବା କଣ ଛୋଟିଆ କଥା?
ଛୋଟିଆ କଥା।
ରଙ୍ଗ ହେଇଛି, ପଟାପଟ ମାରିଦେଇକି ପଳେଇବୁ।
ଆରେ ଏ ଫୁଲ କେତେ ଟଙ୍କାରେ ଆଣିଲୁ ରେ?
4000।
4000, 4000?
ହଁ।
ହଁ, ଏ ବର୍ଷ ଗଣେଶ ପୂଜାରୁ ଏଇ ଫୁଲ ଆଣିଥିଲି ଗଣେଶ ପୂଜାକୁ।
କେତେ ଟଙ୍କା?
ଟଙ୍କା 700।
ଏ କଥା କାହାକୁ କହିବୁନୁ, ବୁଝିଲା? ଯଦି କିଏ ପଚାରିବେ ଆୟୋଜକ ବନ୍ଧୁମାନେ, ହେଲା କି, ତାଙ୍କ ତରଫରୁ।
ଏଇଟା କେତେ ଟଙ୍କା ସତରେ କହୁନୁ?
ଯାହା କହିଲୁ ସେଇଆ।
କେତେ କହୁନୁ?
700। ଭଲ ହେଇନି?
700?
ହଁ।
ଆଉ ଏଇଟା କହୁଥିଲୁ 4000।
ମୁଁ କହିଲି ଆଉ କେମିତି କ'ଣ ରୋଜଗାର କରିବୁ? ଆଙ୍କୁ ଯଦି କହିବୁ ମୁଁ ଇଚ୍ଛା 700, ସେ ମୋତେ କହିବେ ନାଇଁ 700 ନୁହଁ, ଏଇଟା 650।
ର ପାଢ଼ୀ ବାବୁଙ୍କୁ କହୁଛି।
ହେଇ ହେ ହେ, ତାକୁ ଜମା ସେ ମହାଡାଉକ ବାପା, ତାକୁ କହିବୁ।
ନାଇଁ, ନାଇଁ, ତୋ ଛଇ ଛଡ଼େଇବି।
ପାଢ଼ୀ ବାବୁ, ଷଡ଼ଙ୍ଗୀ ବାବୁ, ରାଉତ ବାବୁ, ଆଙ୍କୁ କହିବୁନି। ଏ ତ ସବୁ ଖାଇ ଖାଇ ଖୋଳ କରିସାରିଲେଣି, ବୁଝିପାରୁଛୁ? ଆଉ ସିଏ ତ ଖାଉଛନ୍ତି, ଆମେ ଖାଇବୁନି କେମିତି? ଆଉ ସବୁ ତ ଖାଇ ଖାଇକା ଚାଲିଛି ଉପରୁ ମୂଳ ଯାଏ। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ।
ଦେଖୁଛନ୍ତି ବାପୁଜୀ, 700 ଟଙ୍କା ହାରକୁ 4000 ଟଙ୍କା ପକେଇଛି ଖାତାରେ। କ'ଣ କହିବ କହୁନାହାନ୍ତି?
ଏଇଠୁ ଆରମ୍ଭ ହେଇଗଲା ଦୁର୍ନୀତି।
ଦୁର୍ନୀତି?
ନୁହଁ ତ କଣ?
କେମିତି?
ଯୋଉ ଫୁଲମାଳଟା ମୋ ବେକରେ ପକେଇବାକୁ ଆଣିଛ, ସେଇଥିରେ ବି ତମେ ଦୁର୍ନୀତି କରୁଛ।
ଆଜ୍ଞା, ଦୁର୍ନୀତି ତ ସବୁଆଡ଼େ। ଆପଣ ଦେଖନ୍ତୁ, ଗୋଟେ ସାମାନ୍ୟ ରାସ୍ତା କାମ ହେଉଛି, ସେଥିରେ ଗୋଡ଼ିରେ ଦୁର୍ନୀତି, ଏ ସିମେଣ୍ଟରେ ଦୁର୍ନୀତି, ସେ ରଡ଼ରେ ଦୁର୍ନୀତି। ପୋଲ କାମ ହେଉଛି, ଏଇ କେଉଁଠି ପୋଲ ଭୁଷୁ, ଏ ବର୍ଷ ବହୁତ ଇଏ ଇଣ୍ଡିଆରେ କେତେ ଜାଗାରେ ପୋଲ ନ ଭୁଷୁଡ଼ିଛି ଆପଣମାନେ ବିଲିଭ୍ କରିପାରିବେନି।
ପ୍ରବଳ ମଦ।
କାହିଁ ବଢ଼ଉଛୁ? ମୁଁ କଥା ସେକିବି ଧରିକି ସେକିବି ମୋର କଥା ହେଲା ବେଳେ ଗପରା।
କାହା ସହିତ?
ବୁଝିଲେ ବାପୁଜୀ, ସବୁଥିରେ କରପସନ୍। ରାସ୍ତାଠୁ ପୋଲ, ଛୋଟ ଦୋକାନଠୁ ମାଲ ଗୋଦାମ, ଘରଠୁ ଅଫିସ, ସବୁଆଡ଼େ। ଏଇ ଗୋଟେ ଚାକିରି ଏବେ କୁଆଡ଼େ ବାହାରୁଥିଲା, ସେଥିରେ ଦୁର୍ନୀତି। ପଇସା ଦେଲେ ଚାକିରି ହେବ। ପରୀକ୍ଷା ହେଉଛି, ମାନେ କୋଶ୍ଚିନ୍ ପେପର ଆଗୁଆ ବାହାରି ଯାଉଛି ପଇସା ଦେଲେ। ତେଣୁ ସବୁଆଡ଼େ ଦୁର୍ନୀତି। ଡାଲିରେ ଗୋଡ଼ି ଦୁର୍ନୀତି, ଚାଉଳରେ ଖୁଦୁରୀ ଚାଉଳ ପଡ଼ିଥିବ ଦୁର୍ନୀତି, ସବୁଆଡ଼େ ଦୁର୍ନୀତି। ଆଉ ଆପଣ କ'ଣ କହୁଛନ୍ତି?
ଅନ୍ୟମାନେ ଦୁର୍ନୀତି କଲେ ବୋଲି ତମେ ବି ଦୁର୍ନୀତି କରିବ?
ସେ ଏ କହୁଛନ୍ତି, ବୁଝାନ୍ତୁ ଆକୁ।
କି ମଦ ପିଇଛୁ ତୁ? ଦିନ 12ଟା ଆଗେ ଗପୁଛୁ ମୋ ସାଙ୍ଗରେ କଥାବାର୍ତ୍ତା କରିକି, ବାପୁଜୀଙ୍କ ପ୍ରତିମୂର୍ତ୍ତି ସହିତ କଥା ହଉଛୁ। ଏଟା କ'ଣ ତୋ ନିଶା ଫିସା ତ ଠିଆ ଠିଆ କେତେବେଳେ ମରିଯିବୁ। ମତେ ତ ଲାଗିଲାଣି ଭେଟଣା ହେଇନି ତ ଦେଖିକି।
ତ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି।
ତୁ ଯୋଉ ଦୁର୍ନୀତି କରୁଛୁ ସେଟା ଆଉ ଦେଖା।
କ'ଣ ଦୁର୍ନୀତି କଲି?
ଯଦି ତୁ କହୁଛୁ ବାପୁଜୀ ତୋ ସହିତ କଥା ହଉଛୁ, ତାଙ୍କୁ ଟିକେ କହିଦଉନୁ, ବାପୁଜୀଙ୍କୁ କହିଦେ, ହେ ବାପୁଜୀ, ଆପଣ ତ ଏତେ କଥା କଲେ, ଦେଶକୁ ସ୍ୱାଧୀନତା ଆଣିଲେ, ଆପଣ ନାରାବାଜି ଦେଲେ, ଦୁର୍ନୀତି କର ନାହିଁ, ଅନ୍ୟାୟ କର ନାହିଁ, ଶାନ୍ତି ରକ୍ଷା କର, ଦେଶରେ ଧର୍ମ ରକ୍ଷା କର। ଆଉ ତୁ ଯୋଉ ନିଜେ ଆଣୁଛୁ 10 ଟଙ୍କିଆ ରଙ୍ଗ, ତାକୁ ଆଣିକିରି 300 ଟଙ୍କିଆ ଡବାକୁ ଧୋଇକି ତା ଭିତରେ ପୁରେଇକିରି ରଙ୍ଗ ବୋଳି ଦଉଛୁ।
ଦେଖିଦେଲୁ?
ଏଇଟା ଆଉ ଦୁର୍ନୀତି ନୁହଁ।
ଦେଖିଦେଲୁ?
ଆଉ କିଏ?
ଦେଖିଦେଲୁ? ଦେଖିବୁ ଏଇନା ବେଶୀ କଥାବାର୍ତ୍ତା କରୁଛୁ।
କଣ
ବେଶୀ ନାଇଁ ନାଇଁ, ମୁଁ ସଫା କରିଦେବି।
ରହିଯା।
ସଫା କରିଦେବି ତାକୁ।
ଶୁଣ, ତମେ ଯୋଉ ରଙ୍ଗ ଦଉଛ, ସେ ବି 4-5 ଦିନ ପରେ ଧୋଇଯିବ।
ଆଜ୍ଞା, ଧୋଇଗଲେ ପୁଣି ଆସି ରଙ୍ଗ।
ଆଉ ସିଏ ଯୋଉ ଫୁଲମାଳ ଆଣିଛନ୍ତି, ସେଇଟା ବି ଫୁଲମାଳ ନୁହଁ, ପ୍ଲାଷ୍ଟିକ ର ଫୁଲ।
ଆଜ୍ଞା, ପ୍ଲାଷ୍ଟିକ। ସେ ରହିବ ଏକାଥରେ, ଆର ବର୍ଷକୁ ଯୋଡ଼ା ହବ ଆଉ କ'ଣ।
ଆରେ ଦି ଜଣ କଣ ମରାମରି ହଉଛ? ଏଇଟା ହିଂସା। ଆଉ ଏ ଦୁର୍ନୀତି କଥା ଯୋଉ କହିଲୁ ବାବା, ଏଥିରେ ତମର କିଛି ଦୋଷ ନାହିଁ।
ଆଜ୍ଞା,
ଏଇଟାକୁ ଯୋଉମାନେ ସାଥ ଦଉଛନ୍ତି ସେଇମାନଙ୍କର ବି ଦୋଷ, ବୁଝିଲୁ ବାବା?
ଆଜ୍ଞା।
ଏଇଟା ଗୋଟେ ବଡ ରୋଗ ଆଜି ଏ ସମାଜରେ। ଏମିତି ଅନେକ ବଡ ବଡ ରୋଗ ଏ ସମାଜରେ ଦେଖାଯାଇଛି, ଯାହା ମୁଁ ଆଦୌ ଚାହୁଁନଥିଲି।
ନାଇଁ ଆଜ୍ଞା, ସତ କଥା। ସବୁଆଡ଼େ ତ ମାଡ଼ ଫୌଦାରେ ସବୁଆଡ଼େ ହଣା କଟା ମରାମରି, ଛକ ଛକରେ ଗଣ୍ଡଗୋଳ। ଆଉ ଗୋଟା ଆଗରୁ ଆପଣ ଦେଖିବେ ଗୋଟା ଥାନାରେ ଏତିକି କେସ୍ ହେଉନଥିଲା କି ଫାଣ୍ଡିକି ଏତେଟା କେସ୍ ଯାଉନଥିଲା। ବର୍ତ୍ତମାନ ରାତି ପାଇଲେ ଯେତେ ପୁଲିସ ସଂଖ୍ୟା ବଢ଼ୁଛି ସେତେ କେସ୍ ବଢ଼ୁଛି। କ'ଣ କହୁଛନ୍ତି? ମୁଁ ସତ କହୁନି? ଆଜ୍ଞା, ଆପଣ ଯେଉଁଟା କହିଲେ ଠିକ୍। ଏଇ ଯେଉଁ ଭାଇ ଭାଇକି ନିଜ ଭିତରେ ମରାମରି, ମୁଁ ଆମ ଗାଁକୁ ଯାଇଥିଲି, କେମିତି ମୁଁ ନ ମାରିବି କହିଲେ? ଗଲାବେଳକୁ ଆମର ତ ତଳି କିଆରିରେ ଏବେ ତଳି କାମ ଚାଲିଛି, ଆପଣ ତ ଜାଣିଥିବେ, ଧାନ ରୁଆ ରୁଇ ଟାଇମ୍। ହିଡ଼ ମୋ ଭାଇ ଘୁଞ୍ଚେଇ ଦେଇଛି ଚାଖେଣ୍ଡେ ଜମିକୁ, ଆଉ ମେଞ୍ଚାଇ 15 ବସ୍ତା ଧାନ ପାଇଯିବ। ଗୋଡ଼େ ସେଇ ବିଲରେ ହିଁ ବାଡ଼େଇଲି, କଷିକି ବାଡ଼େଇଲି ବାଡ଼େଇଲି, ସେଇ ବିଲରେ ନାଙ୍ଗୁଡ଼ ଜାକିକି ବିଲୁଆ ଭଳିଆ ଗାତରେ ଗଲା।
ସାଢ଼େ କ'ଣ ଶୂନରେ ଗପୁଛୁ? ମତେ କମ ବାହାଦୁରିଆ ଆଡକୁ ସାଡକୁ ଅନେଇକିରି କହୁଛୁ।
କ'ଣଟା କ'ଣ?
ଆବେ ତୁ କ'ଣ ବାଡ଼େଇଲୁ ତୋ ଭାଇ? ମୋର ଯୋଉ କେସ୍ ହେଇଛି ଗାଁରେ, ତୁ ଶୁଣିଲେ ଆଶ୍ଚର୍ଯ୍ୟ।
କଣ?
ବିରଳ କେସ୍।
କ'ଣଟା?
ହେଇ ସେଇ ଘର, ସେଇ ଜାଗା, ସେଇ ଭିଟା ମାଟିକୁ ନେଇକି ଝଗଡ଼ା।
କ'ଣଟା କ'ଣ?
ଏମିତି ଘଟଣା ଘଟିଛି, ମାନେ ଫାଳେ କବାଟ ମଝିରୁ ପଡ଼ିଗଲା ଭାଗ।
ହଁ,
ଭାଇ କଣ କରୁଛି, ଫାଳେ ତାଡ଼ି ନେଇକିରି ପଳେଇଲା।
ହଁ।
ଆଚ୍ଛା, ମୋ ସ୍ତ୍ରୀ ସିଏ ଯୋଉ ଚାଲାକ ଜାଣିଥିବୁ, ମାନେ ବିଚକ୍ଷଣ ବୁଦ୍ଧିମତୀ, ହଁ, ସେ ଏମିତି କାଇଦା କରିକିରି ଗୋଟେ କେସ୍ ଦେଲା। ବର୍ତ୍ତମାନ ଫାଳେ କବାଟ ଲୁଗା କାହିଁ ଚିରିବ?
ନୁଗା ଚିରିଥବ ଆଉ କଣ?
ସେ ଏମିତି କଥା ହେଇଛି, ସେଟା କହିହବନି ଭାଇ ବୋଧେ। ଏମିତି ଖାଲି ଲେଖାପଢା କାଗଜରେ ହେଇଗଲା। ବର୍ତ୍ତମାନ ଫାଳେ କବାଟ, ଭାଇ ଯାଇକି ଥାନାରେ।
କବାଟ ବି ଥାନାରେ, ଭାଇ ବି ଥାନାରେ।
ଭାଇ ବି ଥାନାରେ। ଭାଇ ଭାଇର ଝଗଡ଼ା ଚାରିଆଡ଼େ ଅଛି। ଆରେ ଏଇ ଜମି ପାଇଁ ପରା ମହାଭାରତରୁ ଯୁଦ୍ଧ ଲାଗିଛି। ତୁ କଣ ଶୁଣିନୁ ସେସବୁ କଥା?
ନା, ତୁ ଆରେ ପାଠୁଆ ଲୋକଟା, ତୁ ମତେ ଶୁଣେଇବୁ ଆଉ।
ଛାଡ଼ିବିନି, ଭାଇକି ଚିପି ଦେବି ତଣ୍ଟି, ବୁଝିହେଲା? ମୁଁ କହିଲି ଭାଇ ଯଦି ବେଶୀ ଲାଗିବୁ ଖାଡ଼ା ଖାଡ଼ି।
ମୋ ତଣ୍ଟି କାହିଁ ଚିପୁ? ମୋ ତଣ୍ଟି କାହିଁ?
ମୁଁ ଉଦାହରଣ ଦେଇକି କହୁଥିଲି ମୋ ଭାଇକି ମୁଁ କେମିତି ମାରିପାରେ।
ଭାଇ?
ତୁ ଖାଲି ତୋ ଭାଇକି ମାରିବି।
ଇରେ ଇଏ ବାପୁଜୀ, ଇଏ ଯୁଦ୍ଧ କ'ଣ ଖାଲି ଭାଇ ଭାଇ ଭିତରେ?
ଶୁଣ, ସେଇ କଥା କହୁଛି। ଏ ହିଂସା ଏମିତି ତମ ଭିତରେ ଖାଲି ନୁହଁ, ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ। ଆଉ ସେଦିନ ନାହିଁ। ଆମର ସଂସ୍କୃତି ଯୋଉ କହୁଥିଲା, ଆମର ପୁରାଣ ଯୋଉ କହୁଥିଲା, ବସୁଧୈବ କୁଟୁମ୍ବକମ।
ଆଜ୍ଞା।
ସାରା ବିଶ୍ୱ ହଉଛି ଆମର ପରିବାର। କାଇଁ ଦେଖୁନୁ, ସବୁଠି ଯୁଦ୍ଧ।
ଆଜ୍ଞା।
ଦେଶ ଭିତରେ, ଦେଶ ବାହାରେ, ଶାନ୍ତି ବୋଲି ଆଉ କିଛି ନାହିଁ।
ନାଇଁ, କିଛି କୋଉଠି ନାହିଁ। ଆଉ ଖାଲି ଲୋକଙ୍କ ନାଁ ଶାନ୍ତି, ଆଉ ଶାନ୍ତି କୋଉଠି ନାହିଁ।
ତୁ ମୋ ସ୍ତ୍ରୀ ନାଁଟାକୁ କାହିଁ ଏତେ କହୁଛୁ?
ଏଇ ତୋ ତଣ୍ଟିରେ ଚଢିଯିବି।
ତୁ କଣ?
ମୁଁ ତ ଏଠି ବାପୁଜୀଙ୍କ ସହିତ କଥା ହଉଛି।
ବାପୁଜୀ ଏତେ ସ୍ତ୍ରୀ ଲୋକ ଅଛନ୍ତି, ଶାନ୍ତି ନାଁଟା କାହିଁ ତୋ ମୁଣ୍ଡରେ ପଶିଲା?
ବାପୁଜୀ ଆବେ ତୋ ସ୍ତ୍ରୀ କଣ ଗୋଟାଏ ଶାନ୍ତି?
ଆଉ ସେଭଳିଆ ନାଁ କାହାର ଅଛି? ତା ନାଁ ଶାନ୍ତି, ସିଏ ଟିକେ ସବୁବେଳେ ଅଶାନ୍ତି ରହେ।
ତୁ ଏ ଅଶାନ୍ତି ନା ଧଇଲୁ? ଅଶାନ୍ତି ମୋ ସ୍ତ୍ରୀ।
ହଁ, ଅଶାନ୍ତି ତୋ ସ୍ତ୍ରୀ, ମୁଁ ତ ଏ କଥା ଜାଣିନଥିଲି।
ଜାଣିନଥିଲି ଆଉ କଣ ତତେ ଜଣେ
ଏତେ ଆଉ ଜଣେ।
ବେଶୀ କଥାଟା
ଏଇ ରଖେ, ମନରେ ତ କଣ କହିବୁ?
କଣ କହିବି?
ତୁ ଆଧରେ ତୋ ମାଲ ଟିକେ ପିଇବୁ, ହେଲା?
ହଁ ହଁ।
ଆଉ ଯୋଉ କଥାଟା କହିବା କଥା ରେଟଟା ଠିକରେ କହିବୁ। ବ୍ୟସ୍ତ ହଉଛୁ, ମୁଁ ଏମିତି ଖାଲି ପ୍ରତିମୂର୍ତ୍ତି ଶୁଣି ଯାଉଥିଲି କଥା। ହେଇ କହିବୁ ଠିକ କେତେ ଟଙ୍କା କହିଲୁ?
5000।
ଆଉ ମୁଁ ତ କହିଲି 4000, ତୋ ମନକୁ ମନ ଆଉ 1000 ଯୋଡ଼ି ଦଉଛୁ, କାଳେ ମିଳିଗଲେ ସାଢୁ 1000 ପୁଣି ପକେଟରେ ପୁରେଇ ଦେବୁ।
ହଁ, 100 ଟଙ୍କା ଦେଲା ତ ମୁଁ ଟେକିକି କହିବା ଆଉ।
କଥା ଶୁଣୁ, ଆଉ 50 ଟଙ୍କା ରସଗୋଲା ଆମ ଘରେ ନେଇ ଦେଇଦେବୁ।
ତମ ଘରେ?
ହଁ।
କାହିଁକି? ମୁଁ କହିବି, ମୁଁ ଆମ ଘରେ କାହିଁକି ଦେବିନି? ହେଇ, ଏଇ କଥାଟା ବାପୁଜୀର କଥା ମନେ ପଡ଼ିଲା। ଏଇ ମିଠାକୁ ନେଇକି ଆମ ରାଜ୍ୟ ଆଉ ବଙ୍ଗଳା ସବୁବେଳେ ଗଣ୍ଡଗୋଳ, ରସଗୋଲା କିଏ ଆଗେ କରିଛି? ଇରେ, ଆମର ଜଗନ୍ନାଥ ସଂସ୍କୃତି, ଲକ୍ଷ୍ମୀ ମା ରସଗୋଲା ଦେଇକି ମାନଭଞ୍ଜନ କରନ୍ତି।
ରସଗୋଲାଟା আমার।
ହଁ, ସେ କହିବେ ରସଗୋଲାଟା আমার। ପ୍ରକୃତରେ ବାପୁଜୀଟା ଆମର ନୁହଁ। ଛାଡ଼, ମୁଁ କ'ଣ ଆପଣଙ୍କୁ କହିବି, ଖାଲି ରସଗୋଲା ଏଇ ନଦୀ ପାଇଁ କର୍ଣ୍ଣାଟକ ଆଉ ଆନ୍ଧ୍ର ସବୁବେଳେ ଗଣ୍ଡଗୋଳ। ଏଇ ଯେଉଁ କାବେରୀ ନଦୀ ନା କେଉଁ ନଦୀ, ଛତିଶଗଡ଼ିଆ ମଝିରେ ମଝିରେ ଥେବେ ଥେବେ ମହାନଦୀ ପାଣି ଅଟକେଇ ଦେବେ, କହିବେ ମହାନଦୀଟା ଆମର। ଏପଟରେ ଆମର ଏପଟେ ମେଘ ହେଲେ ବନ୍ୟା ହେଉଛି, ଆଉ କ'ଣ? ସିଏ ତାଙ୍କର ସେପଟେ ବ୍ୟାରେଜ ତିଆରି କରିକି, ଅମକ ତିଆରି କରିକି ପାଣି ଅଟକଉଛନ୍ତି, ମନ ଇଚ୍ଛା ଛାଡ଼ିଦେବେ, ଆମର ବନ୍ୟା।
ବୁଝିଲୁ ରାଜ?
ହଁ ସଜ, ହଁ ସଜାଇ କହ।
ତୋର ବ୍ୟବହାର ବଦଳିଛି, ମତେ ଯୋଉ ଆପଣ ଫାପଣ କହୁଛୁ।
ମୁଁ ତତେ କହୁଛି।
ଆଉ କାହାକୁ କହୁଛୁ?
ବାପୁଜୀଙ୍କ ସହିତ କଥା ହଉଛି। କଥାବାର୍ତ୍ତା କରୁଛି ବାପୁଜୀ, ବୁଝିପାରିଲେ? ଏତେ ଗଣ୍ଡଗୋଳ ନଇକି ନେଇକି ସେ ଜିନିଷ ଜିନିଷକୁ ନେଇକି କୋଉଠି ଗଣ୍ଡଗୋଳ ଯୁଦ୍ଧ ନ ହେଇଛି କହୁନୁ?
ଆବେ ଗଣ୍ଡଗୋଳ ଯୁଦ୍ଧ ତ ନାଗିଛି, ଦେଖୁନୁ ଭାରତ ପାକିସ୍ତାନ ଏପର୍ଯ୍ୟନ୍ତ ବି ତାଙ୍କ ଯୁଦ୍ଧ କୋଉ କାଳରୁ ରୁଗୁ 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 ହେଇ ଭିତରେ ଚାଲିଛି।
ତୁ କ'ଣ ଥାଇଲାଣ୍ଡ ଲୋକ? ଆ ତୁ ବା ଭାରତ ଲୋକ, ତୁ କହିବୁ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି। ଆ ଦେଖୁନୁ ସେ ଭାରତ।
ଏଇ ଭାରତ ଆମରି ଦେଶ କଥା ମୁଁ କହୁଛି, ୟୁକ୍ରେନ ସହିତ ଯୋଉ ଯୁଦ୍ଧ ଚାଲିଛି।
କାହାର କଣ?
ୟୁକ୍ରେନ ସହିତ ଯୋଉ ରୁଷର ଯୁଦ୍ଧ ଚାଲିଛି।
କିଏ ୟୁକ୍ରେନ?
କଣ କିଛି ପେପର ଫେପର ପଢୁନୁ ବୋଧେ?
ଏଇ ଯୋଉ ୟୁରିଆ ସାର।
I you ଖାଇ ଗ୍ରୋମର ସାର ହେଇଥିବ ନା ଆଉ। ଆବେ ୟୁକ୍ରେନ ଆଉ ରୁଷିଆଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି।
ରଷିଆ ତ ଗୋଟେ ଦେଶ।
ହଁ।
ୟୁକ୍ରେନ?
ସିଏ ବି ଗୋଟେ ଦେଶ।
ହଁ ନା?
ହଁ ନା? ଏଇ 100 ଟଙ୍କା ଦେଲି, ମନେ ରଖିଲା ତ?
କିରେ, ହଁ, ମୁଁ ବା ନ୍ୟୁଜ୍ ଦେଖୁଥିଲି ୟୁକ୍ରେନ। ହଁ, ଗୋଟେ ତାଙ୍କର ଡେଲି ମରାମରି ହଉଛନ୍ତି।
ଡେଲି ମାନେ?
ଦୀପାବଳି ଭଳିଆ ବାପୁଜୀ ରଖିଛନ୍ତି କ'ଣ, ସିଏ ଗୋଟେ ବମ୍ ପକେଇଦେଲାଣି, ଇଏ ଗୋଟେ ଫଟକା ମାରିଦେଲାଣି, କ'ଣ ଚାଲିଛି? ଗୋଟେ ଧନ୍ଦା ଲଗେଇଛନ୍ତି।
କାହାକୁ କହୁଛୁ?
ସେଇ ଆମକୁ।
ଏମିତି ତ ପଡ଼ିଶା ଘର, ସେ ଡରିକି ସାଙ୍ଗେ ସାଙ୍ଗେ ପଳେଇବେ।
ଆଜିକାଲି ସବୁଠି ସେମିତି ଘଟଣା।
ନାଇଁ ଆଜ୍ଞା, ଠିକ।
ଆରେ ୟୁକ୍ରେନ ରଷିଆ କଥା ଛାଡ, ପ୍ରତି ଗାଁରେ, ପ୍ରତି ଗଳିରେ, ପ୍ରତି ଘରେ ଭାଇ ଭାଇ ହଣାକଟା। ଆଜି ବି ଦେଶ ସ୍ୱାଧୀନ ହବାର ଏତେ ବର୍ଷ ପରେ ବି କୋଉଠି ଜଣେ ଶାନ୍ତିରେ ଯିବା ଆସିବା କରିପାରୁଛି? ଯୁଦ୍ଧ, ସବୁଆଡେ ଯୁଦ୍ଧ। ଖାଲି ୟୁକ୍ରେନ ଆଉ ରାସିଆ ନୁହଁ, ସବୁଠି ଯୁଦ୍ଧ। ଧର୍ମକୁ ନେଇ ଯୁଦ୍ଧ, ଜାତିକୁ ନେଇ ଯୁଦ୍ଧ, ଦେଶକୁ ନେଇ ଯୁଦ୍ଧ। କାହିଁ ଗଲା ସେଦିନ? ସେଇଥିପାଇଁ ମୁଁ ସବୁବେଳେ କହେ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ।
ବାପୁଜୀ, ଆ ଅର୍ଥ କ'ଣ?
ଅର୍ଥ ହଉଛି ସମସ୍ତଙ୍କର ଈଶ୍ୱର ସମାନ। ସିଏ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ସମସ୍ତଙ୍କର ପ୍ରଭୁ ଏକ। ତମେ କଣ ମୋ ଗୀତ ଶୁଣିନ? ରଘୁପତି ରାଘବ ରାଜା ରାମ
ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତ ଦେ ଭଗବାନ।
ଖାଲି ଗୀତରେ ଗାଉଛ, କିନ୍ତୁ କର୍ମରେ ତମେ ସବୁ ପଶୁ ପାଲଟି ଯାଇଛ। ମୁଁ କେବେ ଏକଥା ଚାହିଁ ନଥିଲି।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ବାପୁଜୀ। ସବୁଆଡ଼େ ଗଣ୍ଡଗୋଳ, ସବୁଆଡ଼େ ମରାମରି, ସବୁଆଡ଼େ ହିଂସା ବାଦ, ମିଛ, ଲାଞ୍ଚ ସବୁଆଡ଼େ।
କ'ଣ ମିଛ ଲାଞ୍ଚ? କ'ଣ ମିଛ ଲାଞ୍ଚ?
ମୁଁ ତତେ କହିଲି।
ଆଉ କାହାକୁ କହୁଛୁ? ଆଁ, ମିଛ ଲାଞ୍ଚ କ'ଣ?
ଏବେ ପରା ତମେ ଭାଇ ଭାଇ ଭିତରେ ବାଡ଼ିଆ ପିଟା ହଉଥିଲ, ଏଇଆ କଣ ଶିଖିଲ? ଆରେ ତମେ କଣ ଜାଣିନ ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ? ଆଉ ଏ ମାନବ ଧର୍ମ ଏକ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ କି ଶିଖ ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ।
ଆଜ୍ଞା।
ନିଜ ନିଜ ଭିତରେ ଏତେ ଭେଦଭାବ କାହିଁକି? ତମେ କଣ ତାଙ୍କୁ ଭାଇ ବୋଲି ଗ୍ରହଣ କରିପାରିବନି?
ନାଇଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ୍। ବର୍ତ୍ତମାନ ଦୁନିଆରେ ପୁରା ବଢ଼ି ଚାଲିଛି ମିଛ, ଲାଞ୍ଚ, ଠକ, ଚୋର, ଟାଉଟର।
ଏଇ, କ'ଣ ଚୋର ଟାଉଟର?
ମୁଁ ତତେ କହିଲି।
ଆଉ କାହାକୁ କହୁଛୁ?
ମୁଁ ତ ବାପୁଙ୍କ ସହିତ କଥା ହଉଥିଲି।
ବାପୁଙ୍କ ସହିତ କଥା ତ ମିଛରେ ପାଗଳ ଭଳିଆ ତ ତୁ ଗପୁଚୁ ଗପୁଚୁ, ମୋ ଆଡକୁ ଆଙ୍ଗୁଠି ବଢେଇକିରି କହୁଛୁ କଣ ଚୋର ଟାଉଟର?
ତତେ ମୁଁ କାହିଁ କହିବି ଚୋର?
ତୋତେ କଣଟା ତୁ ତୁ ବା ନିଜେ ଚୋର।
ତୁ କଣ ଭଲ? ଇରେ, ତୁ କଣ ଭଲ?
ତୁ କଣ ଭଲ?
ବାପୁଜୀ, ମୁଁ ଟିକେ ରାଗୁଛି, କାରଣ ଇଏ ଲୋକକୁ ମୁଁ ସାଇଜ ନ କଲେ ହବନି। ଇରେ, ତୁ ଭଲ? ଆଁ? ହେଇ, ହେଇ।
ରାତି ପାଇଲେ ଅଗଷ୍ଟ 15, ଲୋକ ଏଇଠି ସଜବାଜ କାମ ସରିଲେ ଦୁନିଆ ଅନୁଷ୍ଠାନ ସହିତ ଧରା ହେଇଛି, ପୁଣି ଷ୍ଟେଟ୍ ପ୍ୟାରେଡ୍ ଆସିବ, ସେଠିକି ପିଲା ଛୁଆଙ୍କୁ ନେଇକିରି ମୁଁ ଯିବି। ସେ କଥା ତୋ ମୁଣ୍ଡରେ ନାହିଁ। କହିଲା ଚୋର ମିଛ ତୁ ବା ନିଜେ ବା ଠକିକି ନେଇଛୁ।
କଣ ଠକିଛି?
କଣ ଠକିଛୁ? ତୋ ବାପ କେଇ ଥର ମରିବ? କେଇ ଥର ମରିବ? ତୁ କେତେ ଥର ନେଲୁଣୁ ପଇସା କାଠ ପାଇଁ?
ଏଇ, ସଜ
ରାଜ, ତୁ ଚିହ୍ନିନୁ।
ଏ ତୁ?
ହଁ।
ଆରେ ତୁ ପା ନିଜେ।
ହଁ।
କଣ କହିବି?
କଣଟା
ତୋ ସ୍ତ୍ରୀ ବା ବଞ୍ଚିଛି, ବିଧବା ଭତ୍ତା କେଇ ଥର ନେଲୁଣୁ?
ମୋ ସ୍ତ୍ରୀ କାଲି ସକାଳେ ଆବେ ଆମେ ଜାତକ ଦେଖୁଥିଲୁ, ମୁଁ ଆଗେ ମରିବି, ତେଣୁ ମୁଁ କହିଲି ତୁ ବିଧବା ଭତ୍ତାଟା ନେଇଯା, ସରପଞ୍ଚ ଚିହ୍ନା ଥିଲା।
ଆରେ ଚୋର।
କଣଟା ଆଲୁଅ ହେଇଗଲା ସେଠୁ? କଣଟା ଆଲୁଅ ହେଇଗଲା?
ସଫା କରିବି ଆଜି, ନାଇଁ, ଆଜି ସଫା କରିବି।
ଠିକ ଜାଗାରେ ବାଜିଛି।
ଗଡ଼େଇକି ମାରିବି।
ମତେ ଗଡ଼େଇ ମାରିବୁ? ମତେ ଗଡ଼େଇ ମାରିବୁ? ଆନି ଆନି ଆନି। ବୋଉଳ ଚୋର।
ଆରେ ମୁଁ ଟୋପି ଖସିଦେଲୁ ମାନେ ମୋ ଇଜ୍ଜତ ଚାଲିଗଲା।
ଏତେ ନିଶାକୁ।
କଣ ସିଏ କଣ ରହିବା ଲୋକ?
ଚିହ୍ନିନୁ ମତେ ତୁ?
ନାଇଁ, ସେକିବି, ଛକକୁ ଚାଲେ।
ଛକକୁ?
ଛକକୁ ଗଲେ।
ଦେଖିନି, ମୋ ଛକକୁ ଚାଲେ। ମୋ ମୁଣ୍ଡ ଗରମ କରୁଛି। ଅଗଷ୍ଟ 15 ଭଳିଆ କାମ ତୋତେ ମିଳିବା କଥା ନୁହଁ, ମୋ ଯୋଗୁଁ ତୁ ପାଇଛୁ।
ହଁ।
ଆଉ
ହଉ ହଉ ହଉ, ସେ କଣ କହୁଛନ୍ତି ନ ଶୁଣିକି?
କିଏ କହିବ? କିଏ କହିବ? ସେଟା ଅମିୟ ମହାରାଣା ଠିକ କଥା କହୁଥିଲା। ଟାଉଟର ତୁ।
ହଁ, ଭଲ ଲୋକଟି ଯେତେବେଳେ କଥା କହୁଛି ସେଇଟା ଶୁଣିବାର ନାହିଁ।
ଟାଉଟର, ପଇସା ତୁ ଖାଇନୁ। ତୁ ତ ନିଜେ ଖରାପ ଲୋକ, ଭଲ ଲୋକ କଥା ତୁ ଶୁଣିବୁ କୋଉଠି? ଭଲ ଲୋକ ହଉଛି ମୁଁ।
ଆରେ ସଞ୍ଜୟ ଦତ୍ତର ଗୋଟେ ସିନେମା ଦେଖିନୁ, ବାପୁଜୀଙ୍କ ସହିତ କେମିତି କଥା ହଉଥିଲା, କେହି ଲୋକ ଜାଣିପାରିଲେନି। ଦେଖେ, ମୁଁ ଦିନେ ଏଇଠୁ ସବୁ ଶୁଣିକି ସବୁ କାମ କରିବି।
ସେଇଟା ସିନେମା।
କ'ଣ ଆଗକୁ କହିବ କୁହନ୍ତୁ। ହଉ ଧରିଲେ ଧରିଲେ, ଦେଖିବା ତ ଫୁଲ ମାପଟା ଟିକେ ଧରିଦେବା। ଧର ଧର ଧର, ଚଳିବ ଆପଣଙ୍କର?
କାହାକୁ ପଚାରୁଛୁ?
ଇରେ ମୁଁ ବା ବାପୁଙ୍କ ସହିତ କଥା ହଉଛି।
ତୁ କଥା ହେଇଯାଉଛୁ କାଇଁ? ମୁଁ ତ ପଚାରୁଛି, କିଛି କହୁନାହାନ୍ତି। ବାପୁ, ଆପଣ କଣ ତା କଥା ଶୁଣି ପାରୁଛନ୍ତି?
ତୁ ପାପି, ତୁ ଚୋର।
ତୁ ଚୋର।
ହଁ, ମୁଁ ଚୋର। ଧ।
ତୋତେ ଦେଲି ପଇସା ଦେଲି, ଆକୁ ରଖେ। ଏଇଟା ପକେଇଦେଲେ ବାପୁ ପୁରା ଜଳିବେ ପଡିକି।
ଏ ତୁ ପକାନା ରେ, ସିଏ ଆସି ଏମଏଲଏ ଆସିବେ।
ମାପଟା ନଉଛୁ।
ଏମଏଲଏ ଆସିବେ, ତୁ ତୁ ଚଲ, ତୋ ଭାଇ ସାଥ ତୁ ପକେଇଦେବୁ।
ଦେଖିବୁ ବାଡ଼ା, ମୋ ହାର ଛିଡ଼ିଯିବ। କେତେ ପଇସା ଦେଇକି ଆଣିଛି ମୁଁ, ପେମେଣ୍ଟ ପାଇନି, ମୁଁ ଏଥିରେ ବାଡ଼ାବାଡ଼ି କରିପାରିବିନି। ମୁଁ ଖାଲି ଗୋଟା କାମରେ ବ୍ୟସ୍ତ ଅଛି, ତୋ ତଣ୍ଟି ଚିପି ଦେବା ଲୋକ ମୁଁ।
ଇରେ ମୋ କହିବା କଥା, ବାପୁଜୀ କ'ଣ କହୁଛନ୍ତି ଟିକେ ଶୁଣୁନୁ। ବାପୁ, ମତେ ଆଉ ଟିକେ କ'ଣ କୁହନ୍ତୁ।
ପୁରା ପାଗଳ।
ଶୁଣ, ତମେ ଏଇ ଯୋଜନା କଥା କହୁନ, ସ୍ୱାଧୀନତାର ଏତେ ବର୍ଷ ପରେ ସରକାର ତମର ଭଲ ପାଇଁ, ତମର ମଙ୍ଗଳ ପାଇଁ ଯୋଜନା ସବୁ କରୁଛନ୍ତି। ପ୍ରତ୍ୟେକ ଯୋଜନାକୁ ତମେ କଣ କରୁଛ? ବାଟ ମାରଣା କରି ତାକୁ ସୁବିଧା ନ ନେଇ ତମେ ବରଂ କୋଢିଆ ହେଇଯାଉଛ, ତମେ କର୍ମକୁଣ୍ଠ ହେଇଯାଉଛ।
ସତ କଥା ବାପୁ।
ସରକାରୀ ଯୋଜନାକୁ ଗ୍ରହଣ କରି ତମେ କେମିତି ଆଗକୁ ବଢିବ ସେ କଥା ଚିନ୍ତା କର। ସେସବୁ ନ କରି ନିଜେ କର୍ମକୁଣ୍ଠ ହେଇ ଘରେ ବସି ରହୁଛ।
ହାଣିବି ତୋତେ, ହାଣି ଦେବି।
ଦେଖନ୍ତୁ।
ଆଜି ଯଦି ମାଛ ଝୋଳ ନ ହେଇଥିବ, ମୁଁ ଗଲା ବେଳକୁ କାମରୁ ଫେରିକି ଠିଆ ଚିରି ଦେବି ତୋତେ।
ମାଛ ପାଇଁ ଇଏ ପାଗଳ।
ମୋ ସ୍ତ୍ରୀ ମୋ ପାଇଁ ମାଛ ଝୋଳ କରିବନି? ମୁଁ କେତେ ଖଟୁଛି।
ଗୋଟେ କାଢୁଆ ମର୍ଦଟା ତ।
ଆଉ କାଢୁଆ, ମୁଁ ତ କାହାକୁ କିଛି କହିପାରିବିନି, ଯାହାକୁ କହିବି ତାକୁ କହିବି। କଣ ସେ ଭାବିଛି ମତେ?
ହେ ରହ, ଛାତି ଗଳି ପଡ଼ିବ।
ଶୁଣ, 100 ଟଙ୍କା ତୋତେ ଦେଇଛି, ମୁଁ ଆସିଲା ବେଳକୁ ତାଙ୍କୁ ସବୁ ବୁଝେଇକିରି ସବୁ କାମ ସାରି ଦେଇଥିବୁ, ନହେଲେ ଚିହ୍ନିବୁ ମୁଁ କିଏ।
ମାଛ ଝୋଳ ପାଇଁ ସ୍ତ୍ରୀ ସହିତ ଗଣ୍ଡଗୋଳ, ମୋତେ ଧମକଉଛି ସବୁବେଳେ ଆଜ୍ଞା, ଏମିତି ହଉଛି।
ନିଜେ ଭଲ ହୁଅ, ଦେଖିବ ତମ ଚାରିପଟର ପୃଥିବୀ ଆପେ ଆପେ ଭଲ ହେଇଯିବ।
ଆପଣ ଠିକ କହିଛନ୍ତି ବାପୁ। ଆପଣଙ୍କର ଆଉ ଗୋଟେ ଜିନିଷ ଲାଗିବ, ଏଇଟା ମୁଁ ରଖିଥିଲି, କାମ ସରିଲା ପରେ ଦେଇଥାନ୍ତି। ଆପଣଙ୍କର ପ୍ରିୟ ଗୀତା ବହି। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା।
ଆସନ୍ତୁ ଦେଖନ୍ତୁ କେମିତି ବାଇଆ ବାତୁଳ ହେଇକିରି ବାପୁଜୀଙ୍କ ସହିତ ଗପୁଛି, କଥା ହଉଛି, କାମ କରିବାର ନାଁ ଗନ୍ଧ ନାହିଁ। ହଁ, ଓଲଟା ରଙ୍ଗ କାମ ବନ୍ଦ କରିକିରି କ'ଣ ତା ଅବସ୍ଥା ଦେଖିଲେ। ଆକୁ କାହିଁ ଆପଣ ଆଣୁଛନ୍ତି କ'ଣ ପାଇଁ?
ଆରେ ସରିନି ଏପର୍ଯ୍ୟନ୍ତ କାମ ତୋର?
ଆଜ୍ଞା, ଅଙ୍ଗରେ ସବୁ ଏପଟ ସେପଟ କରିଛି।
ହଁ,
ଏଇ ଏରେ ସଜ ଭାଇ, କ'ଣ ଏମିତି କଥା କହୁଛ?
ସବୁ ଜାଲିଆତି ରଙ୍ଗ। ରାଜ, ବେଶୀ କଥାବାର୍ତ୍ତା କରନା।
ମୁଁ ଆଦୌ ରାଗିବି ନାହିଁ, କାରଣ ବାପୁଜୀ ମୋତେ କହିଛନ୍ତି ଜମା ଜମା ହିଂସା କର ନାହିଁ, ରାଗ ନାହିଁ, କ୍ରୋଧକୁ ଆୟତ୍ତ କର, ସମସ୍ତଙ୍କ ସାଙ୍ଗରେ ଭଲ କଥା ହୁଅ, ଖରାପ କଥା ମୁଁ କହିବିନି।
ବାପୁଜୀ ତାକୁ କହିଛନ୍ତି।
ଆଜ୍ଞା, ମୁଁ ଆଜି ସତ କହୁଛି, ମୁଁ ରଙ୍ଗରେ ବି ହେରଫେର କରିଛି।
ଦେଖିଲେ?
ମୁଁ ଆପଣଙ୍କ ପାଖରେ ମାନି ଯାଉଛି।
ଦେଖିଲେ ତ?
କିନ୍ତୁ ଆଉ କରିବିନି। ଆଉ
ପୁଣି ସକାଳୁ ସକାଳୁ ମୋଠୁ 100 ଟଙ୍କା ମାଗିକି ନେଇଛି ମଦ ପିଇବ।
ଆଜ୍ଞା, ମିଛ କଥା। ମୋତେ 100 ଟଙ୍କା ଦେଇଛି ଆଉ କହିଛି ଏ ହାରଟାକୁ କହିବୁ 4000 ଟଙ୍କା।
ଏକଥା ମୁଁ କେତେବେଳେ କହିବି?
ନେ, ତୋ 100 ଟଙ୍କା ନେ, ଏଇଟା ଗୋଟେ ବଡ଼ ଦୁର୍ନୀତି।
ତୁ ଏମିତି ଏକାଥରେ ଗୋଟାଏ ମିନିଟରେ ସାଙ୍ଗେ ସାଙ୍ଗେ ତୁ ଦୁର୍ନୀତି ଛାଡ଼ିକିରି ପୁରା ସଦ୍ଗତି ମାନେ ସତ୍ ମାର୍ଗରେ ଚାଲିଲୁ।
ସତ କହିବା କୁକିଆ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ।
ଆଜ୍ଞା, ଯିଏ ପାଗଳ ହେଇକିରି ପ୍ରାର୍ଥନା ବୋଲିନାହିଁ, ସିଏ କଣ କାମ କରିବ?
ଆରେ ତାକୁ କଣ ପାଗଳ?
ପାଟି କରନି। କଣ ଭାବୁଛୁ? ଆପଣ ପାଟି କର, ମୁଁ ଆଗେ ତାକୁ ଜାରି ଦେଇ।
ଆରେ ସିଏ ପାଗଳ ନୁହଁ, ତୁ ତ ଗୋଟେ ବଡ ଟାଉଟର। ମୁଁ ଦେଖିଲି 700 ଟଙ୍କିଆ ଫୁଲ ମାଳଟା ଆଣିକି ତାକୁ କହିଛୁ 4000 ଟଙ୍କା। ଏଇଠି କିନ୍ତୁ ତମ କଥା ଧରା ପଡୁଛି।
ଏ 700 ନୁହଁ ଏଇଟା। ଆକ୍ଚୁଆଲି ଏଇଟା ଏ ବର୍ଷ ଚଳେଇ ଦିଅନ୍ତୁ।
700 ନୁହଁ। କିଛି ନାହିଁ, ଟୋଟାଲ ତମର ଟୋଟାଲ ବିଲ୍ ଫିଲ୍ ହେଇପାରିବନି, ଥୋଇକି ଆସ। ତମ ପଇସା ପତ୍ର କିଛି ମିଳିବନି।
କିଛି ମିଳିବନି?
କିଛି ମିଳିବନି। ସିଏ ଗୋଟେ ପାଗଳ, ଇଏ ତୁ ଗୋଟେ ଟାଉଟର।
ତୋ କଥାଟା ମୁଁ ଆଜି ବୁଝିବି।
ତାକୁ କଣ ଚାଲ, ତୋ କଥା।
ନା, ତାର ଯୋଗୁ ତ ମୁଁ ଧରା ପଇଲି। ଆଜି ତୋ କଥା।
ଚାଲ ସେଠୁ କଥା।
ତୁ ଯେତେ ରାଗିଲେ ବି ମୁଁ ଆଉ ଗଣ୍ଡଗୋଳ କରିବିନି। ଆଜ୍ଞା, ମୁଁ ଆପଣଙ୍କ କଥା ସବୁ ବୁଝିଲି। ମୁଁ ଏଥର ଠିକ୍ ବାଟରେ ଯିବି, କାରଣ ମୁଁ ଯେତେବେଳେ ଜଣେ ଠିକ୍ ହେବି, ମୋ ଚାରିପଟେ ଥିବା ସବୁ ଲୋକ ଠିକ୍ ହେବେ ଧୀରେ ଧୀରେ।
ଠିକ କଥା। ଆଗେ ନିଜେ ଠିକ ହୁଅ, ଦେଖିବ ତମ ଚାରିପଟର ପରିବେଶ ଆପେ ଆପେ ଠିକ ହେଇଯିବ। ଗୀତାରେ ପରା ଭଗବାନ କୃଷ୍ଣ କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ବାହାରେ କଣ ଘଟୁଛି ତାକୁ ଛାଡ଼ି ଦିଅ, ମତେ ଅନୁସରଣ କର, ମୋର ମାର୍ଗ ଅନୁସରଣ କର, ମୋର କଥା, ମୋର ଆଦର୍ଶ, ମୋର ନୀତି, ତାକୁ ହିଁ ଅନୁସରଣ କର। ଦେଖିବ ମଣିଷ ଦିନେ ଭଗବାନରେ ପରିଣତ ହବ, ଆଉ ମଣିଷ ମଣିଷ ଭିତରେ ସାରା ବିଶ୍ୱରେ ପ୍ରଚାରିତ ହବ ସେଇ ଗୋଟିଏ କଥା, ଗୋଟିଏ ବାଣୀ। ସମସ୍ତେ କହିବେ ବସୁଧୈବ କୁଟୁମ୍ବକମ, ସମସ୍ତେ ନିଜର, ସମସ୍ତେ ଆପଣା।